ଭବାନୀପାଟଣା ରାସ୍ତା ମଝିରେ ମନ୍ତ୍ରୀଙ୍କ ଇସ୍ତଫା ଦାବି। ମୁହାଁମୁହିଁ ଇସ୍ତଫା ମାଗିଲେ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଦସ୍ୟ ଦିବ୍ୟଜ୍ୟୋତି ମୁଣ୍ଡ। ଭବାନୀପାଟଣାର ଏମ୍ଏସ୍ ଛକରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ନିୟୋଜିତ ସୁରକ୍ଷାକର୍ମୀଙ୍କ ଗହଣରେ ଚାଲି ଚାଲି ଯାଉଥିବା ବେଳେ ହଠାତ୍ ତାଙ୍କ ସାମ୍ନାକୁ ଆସି ଦିବ୍ୟଜ୍ୟୋତି ମନ୍ତ୍ରୀଙ୍କୁ ଇସ୍ତଫା ମାଗିଥିଲେ। ଦେଖନ୍ତୁ କ'ଣ ଥିଲା ସେହି ସମୟର ଦୃଶ୍ୟ।
ଯେତେବେଳେ ଜାଣା ବି ହେବା ପ୍ରିନ୍ସିପାଲକୁ ବିକିବ ନା ଭାଇ, କାଣା କରିବ? ବିକବାର ଲାଗି କାଣା କରିପାରିବ? ଏତିକି ତ ନ୍ୟାୟ ଦେଇପାରୁଛ, କରୁଛ, କରିକି ଦେଇପାରିବ, କରିକି ଦେଲ, ଦେଇପାରିବ। କେବେ ଦେବ? କେବେ ଦେବ? କେବେ ପର୍ଯ୍ୟନ୍ତ ଦେବ କୁହ? ଆଉ କେବେ ପର୍ଯ୍ୟନ୍ତ?